ବିଳମ୍ବ ହେଉଛି ଭୁଆଶୁଣି ବାୟୋ ମାଇନିଂ ପ୍ଲାଣ୍ଟ। 105 କୋଟି ବ୍ୟୟରେ ବିଏମ୍ସି କରିବ ପ୍ଲାଣ୍ଟ। ପ୍ରକଳ୍ପ ବିଳମ୍ବର ସୁଯୋଗ ନେଇ ମାତିଛନ୍ତି ମୋରମ ମାଫିଆ। ସମ୍ପୃକ୍ତ ଅଞ୍ଚଳରେ ଦାନା ବାନ୍ଧୁଛି ଜନଅସନ୍ତୋଷ। ଜାନୁଆରୀ ଶେଷ ସୁଦ୍ଧା ଭୁଆଶୁଣି ଡମ୍ପିଂ ୟାର୍ଡରେ ବିଏମ୍ସିର ବାୟୋ ମାଇନିଂ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାକୁ ଯୋଜନା ଥିଲା। ଏଥିପାଇଁ 105 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଜାଗୃତି ଓ ଆନ୍ଧ୍ରପ୍ରଦେଶର ଆଉ ଏକ ସଂସ୍ଥାକୁ ପ୍ରକଳ୍ପ ସ୍ଥାପନ କରିବାକୁ ଦାୟିତ୍ୱ ଦିଆଯାଇଛି। ଖୁବ୍ଶୀଘ୍ର ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଏଥିରେ ବାଧକ ସାଜିଛି ଡମ୍ପିଂ ୟାର୍ଡରୁ ଚୋରା ମୋରମ ଚାଲାଣ। ଏହାଦ୍ୱାରା କେବଳ ରାଜସ୍ୱ ହାନି ହେଉଛି ତାହା ନୁହେଁ, ବରଂ ଖାଲ ଖମା ହୋଇ ପ୍ରକଳ୍ପରେ ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ ଚନ୍ଦକା ଥାନାରେ ଲିଖିତ ଏତଲା ଦେଇଛି ବିଏମ୍ସି।
ତାଙ୍କର ଫାର୍ଷ୍ଟ ଫେଜ୍ରେ ଥିଲା ମେସିନାରୀ ପ୍ରୋକ୍ୟୁର କରିବା ପାଇଁ। ସେମାନେ କିଛି ମେସିନ୍ ଅଲରେଡ଼ି ପ୍ରୋକ୍ୟୁର କଲେଣି, ଆଉ ମେନ୍ ମେସିନ୍ ତାଙ୍କର ସେମାନେ ଯାହା କମ୍ୟୁନିକେସନ୍ ଦେଇଛନ୍ତି, ୱିଦିନ୍ 15 ଡେଜ୍ ସେ ମେସିନ୍ ତାଙ୍କର ଆସିକରି ପହଞ୍ଚିଯିବ। ଯେଉଁ ଜାଗାରେ ଆମର ମେସିନାରୀ ସବୁ ଇନଷ୍ଟଲ୍ ହେବ, ସେଇଠୁ ମୋରମ କିଛିଟା ଚୋରି ହେଇଛି। ସେ ଲାଇଟ୍ରେ ଆମେ ଆଇଆଇସିଙ୍କୁ ଏଫଆଇଆର୍ ଦେଇଛୁ ଏବଂ କପି ତହସିଲଦାର ଆଉ ସବ୍ କଲେକ୍ଟରଙ୍କୁ ଦିଆଯାଇଛି ଯେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଭୁବନେଶ୍ୱର ସହରରୁ ଦୈନିକ ବାହାରୁଥିବା ଅଳିଆ ଆବର୍ଜନା ସହର ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଜମା କରାଯାଉଛି। ଏଥିଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବାରୁ ଏହାକୁ ଅଞ୍ଚଳବାସୀ ବିରୋଧ କରିଆସିଛନ୍ତି। ବାୟୋ ମାଇନିଂ ପ୍ଲାଣ୍ଟ ସ୍ଥାପନ ନେଇ ବିଏମ୍ସିର ନିଷ୍ପତ୍ତି ପରେ ଆଶ୍ୱସ୍ତି ଲାଭ କରିଥିଲେ ଲୋକେ। ତେବେ ପ୍ରକଳ୍ପ ବିଳମ୍ବ ହେବା ସହ ଦୈନିକ 100ରୁ ଅଧିକ ଗାଡ଼ି ଅଳିଆ ପଡୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପରିବର୍ତ୍ତେ ବିଏମ୍ସି ମୋରମ ଚୋରା ଚାଲାଣକାରୀଙ୍କ ବିରୋଧରେ ଏତଲା ଦେଇ ହାତ ବାନ୍ଧି ବସିଥିବା ଅଭିଯୋଗ କରିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ।
ମାଟିର ଦାମ ଏତେ ସେଠି ମାନେ ଅଧିକ ଯେ ଶହ ଶହ ଟ୍ରକ୍ ସେଠି ଚୋରା ଚାଲାଣ ଚାଲିଛି, ବାହାରକୁ ସପ୍ଲାଏ ହେଉଛି, ଯାହାକୁ ନିଘୋଡ଼ ନିଦରେ ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟ ଶୋଇଛି, ପୋଲିସ ପ୍ରଶାସନ ଶୋଇଛି, କେବଳ ବିଏମ୍ସି ଆଜି ଗୋଟେ ଏଫଆଇଆର୍ ଦେଇ ଦେଇକି ଚୁପ୍ ହେଇ ବସିଛି। ଆମେ ଦାରୁଠେଙ୍ଗବାସୀ ଅନେଇ ବସିଛୁ ଯେ କେତେବେଳେ ପ୍ଲାଣ୍ଟ ହେବ, ଆମେ କେତେବେଳେ ସୁବିଧା ସୁଯୋଗ ପାଇବୁ ସେ ପ୍ଲାଣ୍ଟର, ବା କେତେବେଳେ ଯେଉଁ ଅଳିଆ ଆବର୍ଜନା ପଡ଼ୁଥିଲା କେତେବେଳେ ବନ୍ଦ ହେବ।
ବର୍ତ୍ତମାନ ବିଏମ୍ସି ଅଣ୍ଡରରେ ସେ ଯେଉଁ 60 ଏକର୍ସ ଲ୍ୟାଣ୍ଡ ଅଛି, ସେମାନେ ନେଇଛନ୍ତି, ଡମ୍ପିଂ ୟାର୍ଡ଼ କରୁଛନ୍ତି। ତାଙ୍କ ଜୁରିଡ଼ିକ୍ସନ୍ ଭିତରେ ସେ ଲ୍ୟାଣ୍ଡ ଅଛି, ସେମାନଙ୍କର ବାଉଣ୍ଡ୍ରି ଅଛି, ସେମାନଙ୍କର ସିକ୍ୟୁରିଟି ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ଡିମାଣ୍ଡ ହେଉଛି ଯେତେ ଶୀଘ୍ର ଏଠି ଡମ୍ପିଂ ୟାର୍ଡ଼ ବନ୍ଦ ହେଉ। ଆମର ମୁଖ୍ୟ ସମସ୍ୟା ହେଉଛି ଡମ୍ପିଂ ୟାର୍ଡ଼। ଆମେ ଚାହୁଁଛୁ ଯଥାଶୀଘ୍ର ତା ସମାଧାନ, ସ୍ଥାୟୀ ସମାଧାନ ହେଉ।
ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ବୁଧବାର ବିଏମ୍ସିର ଏକ ଜରୁରୀ ବୈଠକ ବସିବାକୁ ସ୍ଥିର ହୋଇଛି, ଯେଉଁଥିରେ ମେୟର ଓ କମିଶନରଙ୍କ ସମେତ ଡମ୍ପିଂୟାର୍ଡ ଯୋଗୁଁ ପ୍ରଭାବିତ ଗ୍ରାମବାସୀ, ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।